ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତିଆରି କରିବା ଭାନିଲା ଫ୍ରୁଟ କେକ୍। ଏହାକୁ ଆମେ ବିନା ଅଣ୍ଡାରେ, ବିନା ଓଭେନରେ, କଣ୍ଡେନ୍ସ ମିଲ୍କ ବିନା ନ ପକାଇକି ମଧ୍ୟ ଘରେ ଥିବା ଜିନିଷକୁ ନେଇ ପ୍ରସ୍ତୁତ କରିବା। ଆଉ ରେଜଲ୍ଟ ଦେଖିବେ, ମାର୍କେଟର କେକ୍ଠୁ ବି ଏହା ଅଧିକ ସ୍ପଞ୍ଜି ଆଉ ଅଧିକ ଟେଷ୍ଟି ରହିବ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଭାନିଲା ଫ୍ରୁଟ କେକ୍। ପ୍ରଥମେ ଦେଖନ୍ତୁ, ମୁଁ ଏଠି ନେଇଛି ଅଧ କପ୍ ଚିନି ଆଉ ଅଧ କପ୍ ଭେଜିଟେବୁଲ୍ ଅଏଲ୍। ମୁଁ ଏଠି ସନଫ୍ଲାୱାର ଅଏଲ୍ ନେଇଛି। ଆପଣ ମଧ୍ୟ ଯେଉଁ ଅଏଲ୍ ନେବେ, କିନ୍ତୁ ତାର କୌଣସି ବାସ୍ନା ନଥିବ। ଆମେ ଯେକୌଣସି ସୋରିଷ ତେଲ ବା ବାଦାମ ତେଲ, ରାଶି ତେଲ, ଏମିତିଆ ତେଲ ଆପଣ ନେବେନି, ସନଫ୍ଲାୱାର ଅଏଲ୍। ଏ ଦୁଇଟା ଯାକକୁ ପ୍ରଥମେ ଆମେ ଭଲ ଭାବରେ ଫେଣ୍ଟି ଦେବା। ତେଲ ବଦଳରେ ଆପଣ ବଟର ବି ୟୁଜ୍ କରିପାରନ୍ତି। ଏବେ ଏ ଦୁଇଟାକୁ ମିଶେଇକି ଆମେ ବହୁତ ଭଲ ଭାବରେ ଫେଣ୍ଟି ଦେବା। ଏ ଫେଣ୍ଟା ଉପରେ ହିଁ ଆମର ଡିପେଣ୍ଡ କରୁଛି କେକ୍ଟା କେତେ ସଫ୍ଟ ହେବ। ଚାଲନ୍ତୁ ତାହେଲେ ଦୁଇଟାକୁ ମିଶେଇ ଦେବା। ଯେଉଁଥିରେ ଆମେ କେକ୍କୁ ପ୍ରସ୍ତୁତ କରିବା, ସେଇ ଟିନ୍ରେ ତେଲ ମାରି ଦେଇକିରି, ମୁଁ ଆଜି ବଟର ପେପର ୟୁଜ୍ କରୁନି, ତାକୁ ମୁଁ ମଇଦା ଛିଞ୍ଚିକିରି ତାକୁ ମୁଁ ରେଡ଼ି କରିଦେଉଛି। ପ୍ରଥମେ ଦେଖନ୍ତୁ, ଏଇଭଳି ଭାବରେ ବ୍ରସ୍ ସାହାଯ୍ୟରେ ମୁଁ ଚାରିଆଡ଼େ ତେଲକୁ ଚାରିଆଡ଼େ ସ୍ପ୍ରେଡ୍ କରିନେଲି। ଏବେ ମୁଁ ଏଥିରେ ମଇଦା ଛିଞ୍ଚିକି ତାକୁ ରେଡ଼ି କରିନେଉଛି। ଦେଖନ୍ତୁ, ଏଠି ମଇଦା ଡଷ୍ଟିଂ କରିକି ଆମେ କେକ୍ ଟିନ୍କୁ ରେଡ଼ି କରିକି ରଖିଦେଇଛେ। ଠିକ୍ ଅଛି, ଆପଣ ପ୍ରଥମେ ଏଇଟାକୁ ରେଡ଼ି କରିକି ରଖିଦେଇଥିବେ, ତାପରେ ଆମେ କେକ୍ର ବ୍ୟାଟର ତିଆରି କରିବା। ଏବେ ଆଜି ଆମେ ଓଭେନରେ ନ କରି କଡ଼େଇରେ କରିବା, ତେଣୁ କଡ଼େଇଟିକୁ ବି ଆମେ ପ୍ରସ୍ତୁତ କରିକି ରଖିଦେବା ବ୍ୟାଟର। ଏପଟେ ଦେଖନ୍ତୁ, ମୁଁ ଏପଟେ ବସେଇ ଦେଇଛି ମୋର ଲୁଣ ଦେଇକିରି, କଡ଼େଇରେ ଲୁଣ ପକାଇ ଦେଇଛି, ଗୋଟେ ଷ୍ଟାଣ୍ଡ ବି ରଖିଦେଇଛି। ତାକୁ ମିଡ଼ିୟମ୍ ଆଞ୍ଚରେ 10 ମିନିଟ୍ ପାଇଁ ଆମେ ହିଟ୍ କରିକି ରଖିଦେବା, ପ୍ରି ହିଟ୍ କରିକି। ଏମାର ଏଟା ହୋମ୍ ମେଡ଼୍ ଓଭେନ୍ ତିଆରି ହେଇଗଲା। ଏପଟେ ମୁଁ ନେଇଛି ଦେଖନ୍ତୁ, ଅଧ କପ୍ ଏଠି ମୁଁ ନେଇଛି ଟୁଟି ଫ୍ରୁଟି ନେଇଛି। ଆକୁ ମଇଦା ଗୋଳେଇକି ରଖିଦେବେ, କାହିଁକିନା ମଇଦା ଯଦି ନ ଗୋଳଉଛେ ଆମେ, ତାହେଲେ ଆମର ଟୁଟି ଫ୍ରୁଟିଟା ସବୁ ତଳେ ବସିଯିବ। ତେଣୁ ଆମେ ଏଥିରେ ମଇଦା ଗୋଟେ ଟି ସ୍ପୁନ୍ ଗୋଳେଇ ଦେଇକି ତାକୁ ଆମେ ରଖିଦେବା। ପ୍ରଥମେ ନେଲି ଗୋଟେ କପ୍ ମଇଦା। ଏବେ ଦେଖନ୍ତୁ, ମୁଁ ନେଲି ଏଠି ଆଉ ଅଧ କପ୍ ମଇଦା ନେଇଛି। ମୁଁ ଅଧ କପ୍ ମଇଦାରୁ 2 ଟେବୁଲ ଚାମଚ ମଇଦା କାଢ଼ି ଦେଇକି ସେଥିରେ ଆଡ଼୍ କରିଦେଇଛି। କର୍ଣ୍ଣଫ୍ଲାୱାର ଦେବା ଦ୍ୱାରା କେକ୍ଟି ଆମର ଅଧିକା ସଫ୍ଟ ହେବ। ତାପରେ ମୁଁ ଏଥିରେ ଆଡ଼୍ କରୁଛି 2 ଟେବୁଲ ଚାମଚ ମିଲ୍କ ପାଉଡ଼ର। ଦେଖନ୍ତୁ, ଏଥିରେ ମୁଁ ଆଡ଼୍ କରୁଛି 1.5 ଟି ସ୍ପୁନ୍ ବେକିଂ ପାଉଡ଼ର। ମୁଁ ଏଥିରେ ବେକିଂ ସୋଡ଼ା ପକାଉନି, କେବଳ ବେକିଂ ପାଉଡ଼ର ହିଁ ପକାଉଛି। ଏନାକୁ ହାଫ୍ ଇଞ୍ଚ ଟିକେ ପିଞ୍ଚ ସଲ୍ଟ ପକାଇ ଦେଉଛି। ସଲ୍ଟ ଦେବା ଦ୍ୱାରା ମିଠା ଜିନିଷଟା ଭଲ ଏନହାନ୍ସ ହୁଏ ତାର। ଦେଖନ୍ତୁ, ଏଭଳି ଭାବରେ ମୁଁ ସବୁତକୁ ଛାଣି ନେଉଛି। ଦେଖନ୍ତୁ, ଏଠି ମୁଁ ନେଇଛି ହାଫ୍ କପ୍ କ୍ଷୀର। ଏ କ୍ଷୀରକୁ ଏଥିରେ ମୁଁ ଏଭଳି ଭାବରେ ଆଡ଼୍ କରିକି ତାକୁ ଆମେ ଗୋଟେ ବ୍ୟାଟର, ସ୍ମୁଥ୍ ବ୍ୟାଟରଟେ ତିଆରି କରିବା। ଆଉ ମନେ ରଖିଥିବେ, କ୍ଷୀର ସବୁବେଳେ ରୁମ୍ ଟେମ୍ପରେଚରରେ ଥିବା ଦରକାର ଅଛି। ଅଳ୍ପ ଅଳ୍ପ କରିକି ଆଡ଼୍ କରିବେ। ଦେଖନ୍ତୁ, ଏଠି ମୁଁ ନେଇଛି 1 ଟି ସ୍ପୁନ୍ ଭାନିଲା ଏସେନ୍ସ। ଆପଣଙ୍କର ଯଦି ଭାନିଲା ଏସେନ୍ସ ନ ହେବ, ତାହେଲେ ଭାନିଲା ଏସେନ୍ସ ବଦଳରେ ଆପଣ ଗୁଜୁରାତି ଗୁଣ୍ଡ ବି ପକାଇଲେ ଚଳିବ। ଆମର ବ୍ୟାଟର ରେଡ଼ି ହେଇଗଲାଣି। ଏବେ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ରଖିଥିଲେ, ସେ ଡ୍ରାଏ ଫ୍ରୁଟ୍ସରୁ ଅଧାରୁ ବେଶୀ ଦେଇଦେବା, ଉପରେ ସଜେଇବା ପାଇଁ ଅଳ୍ପ କିଛି ରଖିଥିବା। ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସି ଏଇଭଳି ଭାବରେ ରନି କନସିଷ୍ଟେନ୍ସି ରହିବ। ଆମେ ଏଥିରେ କୌଣସି ଦହି ଫହି ପକେଇନେ, ତେଣୁ ଏଠି ମୁଁ ଗୋଟେ ଟି ସ୍ପୁନ୍ ଲେମ୍ବୁ ରସକୁ ଆଡ଼୍ କରୁଛି। ତାପରେ ଏବେ ଆଉ ଆମେ ସାଙ୍ଗେ ସାଙ୍ଗେ ତାକୁ ଆମର କେକ୍ ଟିନ୍ ଯେଉଁ ପ୍ରସ୍ତୁତ କରି ରଖିଛେ, ସେଥିରେ ଦେଇ ଦେଇକିରି ଆମେ ଯେଉଁ ଆମର ହୋମ୍ ମେଡ୍ ଓଭେନ୍ ତିଆରି କରିଛେ, ସେଇଥିରେ ଆମେ ତାକୁ ସାଙ୍ଗେ ସାଙ୍ଗେ ଦେଇଦେବା। 45 ମିନିଟ୍ସ ଯାଏଁ ହେବା ପାଇଁ ଦେବା। ଦେଖ, ଫ୍ଲଫି ହେଇଗଲାଣି ବ୍ୟାଟରଟା। ଦେଖ, କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ତାକୁ ଭଲ ଭାବରେ ମିଶେଇବେ। ଓଭର ମିକ୍ସ କରିଦେବେନି, ଓଭର ମିକ୍ସ କରିଦେଲେ କେକ୍ ଦବିଯିବ। ପୂର୍ବରୁ ପ୍ରସ୍ତୁତ କରିଥାଏ ଏଭଳି ଭାବରେ ଏକଦମ। ଆମେ ଟୁଟି ଫୁଟି ତାକୁ ଉପରେ ଦେଇକି ଏଭଳି ଭାବରେ ସଜେଇଦେବା। ଏୟାର ବବଲ୍ ସେଗୁଡ଼ାକ ସବୁ ବାହାରିଯିବ। ଏବେ ଆମେ ଆକୁ ଆମର ଯେଉଁ ପ୍ରିହିଟେଡ୍ କରିକି ରଖିଛେ ଓଭେନକୁ, ତାକୁ ଏଥିରେ ବସେଇଦେବା। ଦେଖିକି କେୟାରଫୁଲି ବସେଇବେ, କାହିଁକିନା ବହୁତ ଜୋରସେ ତାତିଥାଏ। ଏବେ ଆଞ୍ଚକୁ ସିମ୍ କରିକି ଆମେ 45 ମିନିଟ୍ସ ଯାଏଁ ୟାକୁ ହେବା ପାଇଁ ଦେବା। ଏବେ ଦେଖନ୍ତୁ, ଆମର 50 ମିନିଟ୍ସ ହେଇଗଲାଣି। ଆମର କେକ୍ଟି କେତେ ସୁନ୍ଦର ଭାବରେ ବେକ୍ ହେଇଯାଇଛି।
ଏବେ ଆମେ ତାକୁ ମଝିରେ ଛୁରୀ ପୁରେଇକି ଦେଖିବା ହେଇଛି କି ନ ହେଇଛି। ଦେଖନ୍ତୁ, କିଛି ଲାଗୁନି, ତାମାନେ ଆମର କେକ୍ଟି ପୁରାପୁରି ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କଲର୍ ବି କେତେ ସୁନ୍ଦର ଆସିଛି। ପୁରା କେକ୍ ହେଇଛି ନ ହେଇଛି ଜାଣିପାରିବେ। ଆଉ ଗୋଟେ ଯେଉଁ ସାଇଡ଼ରୁ ଛାଡ଼ି ଆସୁଛି, ଆପଣ ଦେଖନ୍ତୁ, କେକ୍ରେ ସାଇଡ଼ରୁ ସବୁ ଛାଡ଼ି ଯାଇଛି। ଏଇଟା ଆପଣ ଟିକେ ଇଏରେ କରିବେ, ବହୁତ ତାତିଛି। ସାଇଡ଼ରୁ ଯେଉଁ ଛାଡ଼ି ଆସୁଛି, ସେଇଥିରୁ ବି ଆପଣ ଜାଣିପାରିବେ ଯେ କେକ୍ଟି ସମ୍ପୂର୍ଣ୍ଣ ଭାବରେ ହେଇଛି ବୋଲି, ଛାଡ଼ି ଆସୁଛି। ଏବେ ତାକୁ ବାହାର କରିଦେବା ଆମେ ଆଉ ତାକୁ ଥଣ୍ଡା ହେବାକୁ ଦେବା। ଏବେ ଦେଖନ୍ତୁ, ଆମର କେକ୍ଟି ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେଇଯାଇଛି। ଏବେ ଆମେ ଏହାକୁ ଡିମୋଲ୍ଡ କରିବା। ଚାଲନ୍ତୁ ତାହେଲେ। ପ୍ରଥମେ ଆମେ ସାଇଡ଼୍ ଗୁଡ଼ାକ ତ ଛାଡ଼ି ଯାଇଛି, ତଥାପି ଆଉ ଟିକେ ଭଲ ଭାବରେ ଛୁରୀ ସାହାଯ୍ୟରେ ତାକୁ ଆମେ ଛଡ଼େଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ଆଗ ସାଇଡ଼୍ ଗୁଡ଼ାକ ଆମେ ଛଡ଼େଇ ନେବା। ଦେଖନ୍ତୁ, ବିନା ବଟର ପେପରରେ ବି ଆମର କେତେ ସୁନ୍ଦର ଭାବରେ, ମଇଦା ଆମେ କେବଳ ଡଷ୍ଟିଂ କରିଥିଲେ, କେତେ ସୁନ୍ଦର ଭାବରେ କେକ୍ଟି ଛାଡ଼ିଗଲା। ଏ କେକ୍ଟି ଦେଖନ୍ତୁ, କେଉଁଭଳି ଭାବରେ ଆମେ କଡ଼େଇରେ ଆମେ ପ୍ରସ୍ତୁତ କରିଛେ। ଆପଣ ଦେଖନ୍ତୁ ତ କେତିକି ଉଚ୍ଚାରେ ଆପଣଙ୍କ ଫୁଲିଛି। ଆମର କେତେ ଭଲ ଭାବରେ ଟୁଟି ଫ୍ରୁଟି କେକ୍ଟି ଆମର ବିନା ଓଭେନରେ, ବିନା କଣ୍ଡେନ୍ସ ମିଲ୍କ, ବିନା କୌଣସି ପ୍ରକାର ଘର ତିଆରି, ଘରର ଯେତିକି ଜିନିଷ ଆମର ଉପଲବ୍ଧି ହେଇଛି, ଆମେ ତା ଭିତରେ ଆକୁ ପ୍ରସ୍ତୁତ କରିଛେ। କିନ୍ତୁ କେତେ ଭଲ ଭାବରେ ଏଇଟା ହେଇଛି। ଇଏ ଦେଖନ୍ତୁ କେମିତି ଫୁଲିଛି। ଏବେ ମୁଁ କାଟିକି ଆପଣଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ମୁଁ ଏକୁ କାଟିକି ଦେଖାଉଛି ଏହା କେମିତି ହେଇଛି ଭିତର ପୋର୍ସନ୍। ଦେଖନ୍ତୁ, କାଟିଲା ବେଳେ ଜାଣିପାରୁଥିବେ କେତେ ସ୍ମୁଥଲି କଟିଯାଉଛି। ପାଖରୁ ଦେଖନ୍ତୁ କେତେ ଜାଲି, କେତେ ସଫ୍ଟ। ଏଥିରୁ ଦେଖିକିରି ଆପଣ ଜାଣିପାରୁଥିବେ କେତେ ତାର ଲୁକ୍ସ କେତେ ଭଲ ଅଛି, ତା ଟେଷ୍ଟ ବି କିଭଳି ଭାବରେ ହେଇଥିବ। ବିନା ସୋଡ଼ାରେ ଆମେ ଏ କେକ୍କୁ ପ୍ରସ୍ତୁତ କଲେ, କୌଣସି ଜିନିଷ ବି ଆମେ ପକେଇନି, କେବଳ କ୍ଷୀରରେ ଆମେ ଏହି କେକ୍କୁ କଡ଼େଇରେ। ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ରେଜଲ୍ଟ ଆସିବ। ଏ କେମିତି ହେଇଛି ଆପଣ ଏଥିରୁ ଅନୁମାନ କରିପାରୁଥିବେ। ଦେଖନ୍ତୁ, ସବୁ ପଟ ଗୁଡ଼ିକ କିଭଳି ଭାବରେ ସେ ବେକ୍ ହେଇଛି। ଆମେ କଡ଼େଇରେ ବି ଏତେ ସୁନ୍ଦର ଭାବରେ ପ୍ରସ୍ତୁତ କରିପାରୁଛେ, ବିନା ଅଣ୍ଡାରେ, ବିନା କୌଣସି ସାମଗ୍ରୀ, କେବଳ କ୍ଷୀରରେ ଆମେ ଏତେ ଭଲ କେକ୍ ପ୍ରସ୍ତୁତ କରିପାରୁଛେ। ଏବେ ଦେଖିଲେ କେତେ ସହଜରେ କଡ଼େଇରେ ଆମେ କେତେ ଫ୍ଲଫି ସ୍ପଞ୍ଜି କେକ୍ ବନେଇ ପାରିଲେ। ଆପଣମାନେ ଏହାକୁ ନିଶ୍ଚିତ ବନାନ୍ତୁ ଆଉ ଆପଣଙ୍କର ଅନୁଭବ ସେୟାର କରନ୍ତୁ କମେଣ୍ଟ ସେକ୍ସନରେ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟିଏ ନୂଆ ରେସିପି ସହିତ ଆସିବି। ନମସ୍କାର।